आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ମୋ ବୋହୂର କିଛି ବି ହବନି, କାହିଁକି ନା ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ତୁ ଭଲରେ ଭଲରେ ହସ୍ପିଟାଲ ଘରକୁ ଫେରି ଆସିଲେ ମନ୍ଦିରରେ ଯାଇ ଠାକୁରଙ୍କୁ ବଡ଼ ସିଂହାର ବେଶ କରି ପଞ୍ଚଦୀପ ଜାଳିବି ଆଉ ନଡ଼ିଆ ବାଡ଼େଇବି। ସମସ୍ତେ ଦେଖୁଛ ନା, ଠାକୁର ଆଜି ମୋ ଡାକ ଶୁଣିଛନ୍ତି। ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ଭଲରେ ଭଲରେ ମୋ ବୋଉକୁ ଘରକୁ ଫେରେଇ ଆଣିଛ। ତମ ପାଦ ତଳେ କୋଟି କୋଟି ପ୍ରଣାମ।
କ'ଣ ହେଲା? କୋଉଠି ହଜିଗଲେ?
ହଁ, ନା, କିଛି ନାହିଁ।
ଆଚ୍ଛା, ଅଂଶୁର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ହେବ ସେ ବିଷୟରେ ଡକ୍ଟର କିଛି କହିଛନ୍ତି?
ହଁ, ତମର ବୋନ୍ ମ୍ୟାରୋ ଡ୍ର ହେବାର 24 ଘଣ୍ଟା ଭିତରେ। କିନ୍ତୁ ସେଥିପାଇଁ ଅଂଶୁଙ୍କର ରାଜି ହେବା ଦରକାର। ସେ ଯଦି ସେ କନସେଣ୍ଟ ଫର୍ମରେ ସାଇନ୍ ନ କରନ୍ତି ତାହେଲେ କ'ଣ ହେବ ମୁଁ କିଛି ଭାବି ହିଁ ପାରୁନି।
ମାନେ?
ମାନେ ଯଦି 24 ଘଣ୍ଟା ଭିତରେ ଟ୍ରାନ୍ସପ୍ଲାଣ୍ଟ ନ ହୁଏ ତାହେଲେ ଅଂଶୁଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁ ହିଁ ନାହାନ୍ତି। ସେ କନସେଣ୍ଟ ଫର୍ମରେ ସାଇନ୍ ହିଁ କରୁନାହାନ୍ତି।
ଆଚ୍ଛା, ଏସବୁ କଥା ଆପଣ ତାକୁ କହିଛନ୍ତି?
ହଁ, ସବୁ କହିଛି।
ଅଂଶୁ ହୁଏତ ଆଉ କାହା କଥା ନ ମାନିପାରେ, କିନ୍ତୁ ଆପଣଙ୍କ କଥା ସେ ନିଶ୍ଚୟ ମାନିବ।
ହଁ, ସେ ମୋ କଥା ମାନି ସାଇନ୍ କରିବାକୁ ତ ରାଜି ଅଛନ୍ତି, କିନ୍ତୁ ସେ ଗୋଟେ ସର୍ତ୍ତ ରଖିଛନ୍ତି।
କ'ଣ କହିଲେ? ସର୍ତ୍ତ?
ତମେ ସେସବୁ ଜିନିଷର ଟେନସନ୍ ନିଅନି ବଂଶୁ, ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦେବି। ତମେ ଉଠି ସାରିଲଣି କି? ମୋର ଏବେ ଏବେ ହିଁ ଆଖି ଲାଗିଯାଇଥିଲା।
ଆପଣ ରାତି ସାରା ତାହେଲେ ଶୋଇନାହାନ୍ତି? ଏଇଠି ଏମିତି ମୋ ପାଖରେ ବସିଥିଲେ?
ଶୁଣ, ତମେ ମୋ ଜାଗାରେ ଥିଲେ ବି ଠିକ୍ ଏଇଆ ହିଁ କରିଥାନ୍ତ, ହଁ କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ଦେହ ଏବେ ଠିକ୍ ଲାଗୁଛି ତ?
ହଁ।
ଡକ୍ଟର ସାହୁ ଏବେ ରାଉଣ୍ଡରେ ଆସିବା କଥା, ବଟ୍ ଏବେ ଯାଏଁ ଆସିନାହାନ୍ତି କ'ଣ ପାଇଁ କେଜାଣି?
Good morning.
Good morning.
ଆଚ୍ଛା ବଂଶୁ, ତମେ ଏବେ ପୁରା ଠିକ୍ ମନେ ହେଉଛ। It's great. ଏବେ ସାଲାଇନ୍ଟା କାଢ଼ିଦେବା। ଏବେ କେମିତି ଲାଗୁଛି?
ଡକ୍ଟର, ମୁଁ ପୁରାପୁରି ଠିକ୍ ଅଛି।
ଆଚ୍ଛା, ବାନ୍ତି ଲାଗିବା କି କିଛି ମୁଣ୍ଡ ବୁଲେଇଲା ଭଳି କିଛି ଲାଗୁଛି କି?
ନା।
Very good. ଆଚ୍ଛା ସମ୍ଭବ ବାବୁ, ବଂଶୁ ତ ଏବେ ଠିକ୍ ଅଛନ୍ତି, ସିଏ ଏବେ ଘରକୁ ଯାଇପାରିବେ। କିନ୍ତୁ ଅଂଶୁଙ୍କ ସର୍ଜରୀ ଆମକୁ ଆଜି ରାତି ଭିତରେ ହିଁ ସାରିବାକୁ ହେବ। ଆପଣ ତେଣୁ କନସେଣ୍ଟ ଫର୍ମରେ ଶୀଘ୍ର ତାଙ୍କ ସିଗ୍ନେଚର କରେଇ ନିଅନ୍ତୁ। ମୁଁ ଡିସଚାର୍ଜ ପେପରଟା ରେଡ଼ି କରିଦେଉଛି, ଆପଣ ରେଡ଼ି ହୁଅନ୍ତୁ ଘରକୁ ଯିବା ପାଇଁ।
ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ପୂଜା କରିବା ପାଇଁ ଲେଟ୍ ହେଲାଣି ପରା। ଏ ଲୋକଟା ବି ନା ସବୁବେଳେ ଡେରି। ମୁଁ ଜାଣିଥିଲି ମୋ ବୋହୂର କିଛି ବି ହବନି, କାହିଁକି ନା ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି ତୁ ଭଲରେ ଭଲରେ ହସ୍ପିଟାଲ ଘରକୁ ଫେରି ଆସିଲେ ମନ୍ଦିରରେ ଯାଇ ଠାକୁରଙ୍କୁ ବଡ଼ ସିଂହାର ବେଶ କରି ପଞ୍ଚଦୀପ ଜାଳିବି ଆଉ ନଡ଼ିଆ ବାଡ଼େଇବି। ସମସ୍ତେ ଦେଖୁଛ ନା, ଠାକୁର ଆଜି ମୋ ଡାକ ଶୁଣିଛନ୍ତି। ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ଭଲରେ ଭଲରେ ମୋ ବୋଉକୁ ଘରକୁ ଫେରେଇ ଆଣିଛ। ତମ ପାଦ ତଳେ କୋଟି କୋଟି ପ୍ରଣାମ।
ମୁଁ ସିନା ଏ ଘରକୁ ଏବେ ଫେରି ଆସିଛି, କିନ୍ତୁ ଖୁବ୍ ଶୀଘ୍ର ଏ ଘର ଆଉ ଏଠି ଯେଉଁମାନେ ମୋ ନିଜର, ସେମାନେ ବୋଧେ ମୋ ପାଇଁ ପର ହେଇଯିବେ। ଯେଉଁ ସିନ୍ଦୁର ମୋତେ ଏ ଘର ଏରୁଣ୍ଡି ଡେଇଁ ବୋହୂ ହେଇ ଏ ଘରକୁ ଆସିବାର ସୌଭାଗ୍ୟ ଦେଇଥିଲା, ମୋର ସେ ସୌଭାଗ୍ୟର ସୁଖ ବୋଧେ ଦୁର୍ଭାଗ୍ୟର ଦୁଃଖ ହେଇ ମୋତେ ଏ ଘରୁ ସବୁଦିନ ପାଇଁ ଦୂରେଇ ଦେବ। ଜୀବନରେ ମୁଁ କେବେ କୋଉ ପରିସ୍ଥିତି ଆଗରେ ହାର ମାନିନଥିଲି, କିନ୍ତୁ ଆଜି ଜୀବନର ଏ ଲଢ଼େଇରେ କର୍ତ୍ତବ୍ୟର କୁରୁକ୍ଷେତ୍ରରେ ଠିଆ ହେଇ ମୋତେ ଲାଗୁଛି ମୁଁ ଯେମିତି ନିଜେ ଜିତିବାକୁ ପାଦରେ ଏଡ଼େଇ ହାରିବାକୁ ବାଛି ନେଇଛି। ଠାକୁରେ, ଆଜି ବୋଧେ ମୋର ଏ ପ୍ରଥମ ସାବିତ୍ରୀ ବ୍ରତ ମୋ ଜୀବନର ଶେଷ ସାବିତ୍ରୀ ହେବ। ୟାପରେ ହୁଏତ ଏ ସାବିତ୍ରୀ ବ୍ରତ ଆଉ କରିବାର ସୁଯୋଗ ମୁଁ ପାଇବିନି। ସିନ୍ଦୁର ପିନ୍ଧିବି ମୁଁ ଏ ଘରର ସଧବା ବୋହୂର ଅଧିକାର ହରେଇ ବସିବି। ସେଇଥିପାଇଁ ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି ଏ ବର୍ଷର ସାବିତ୍ରୀ ବ୍ରତ ମୂଳରୁ ଶେଷ ଯାଏ ବିଧିବିଧାନରେ ଠିକ୍ ଭାବରେ କରିପାରେ, ସେଥିରେ କୋଉଠି କିଛି ବି ତ୍ରୁଟି ନ ହଉ। ମୋତେ କୃପା କର ଠାକୁରେ, କୃପା କର।
ବଂଶୁ, ବଂଶୁ, ତମେ ଠିକ୍ ଅଛ ତ?
ହଁ, ମୁଁ ପୁରାପୁରି ଠିକ୍ ଅଛି।
ମାରେ, ତୁ ଆମ ସହିତ ମନ୍ଦିର ଯାଇପାରିବୁ ତ?
ହଁ ଜେଜେମା, ଚିନ୍ତା କରନ୍ତୁନି, ମୁଁ ଯେମିତି ବି ହଉ ମନ୍ଦିର ଯାଇକି ନିଶ୍ଚୟ ପୂଜା କରିବି।
ଆଚ୍ଛା ହଉ, ଯା ତୋ ରୁମ୍କୁ ଯା, ଭଲ ଶାଢ଼ୀ ଆଉ ଗହଣା ପିନ୍ଧିକି ଭଲ ଭାବରେ ସଜେଇ ହେଇକି ଆସିବୁ। ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ଆଜି ତୋର ପ୍ରଥମ ସାବିତ୍ରୀ ବ୍ରତ, ବହୁତ ଭଲ ଭାବରେ ସଜେଇ ହେଇକି ଆସିବୁ, ଠିକ୍ ଗୋଟେ ନୂଆ ବୋହୂ ପରି। ହେଲା?